ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା, ଇଣ୍ଟିଗ୍ରେସନ୍। ସମସ୍ତେ ଜାଣିଛ, ଇଣ୍ଟିଗ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆଉ ପରୀକ୍ଷା ବର୍ତ୍ତମାନ ପାଖ ହେଇ ଆସିଗଲାଣି। ତେଣୁ ଆମକୁ ଟିକେ ଇଣ୍ଟିଗ୍ରେସନ୍ ଉପରେ ନିହାତି ଡିସ୍କସନ୍ କରିବାକୁ ପଡ଼ିବ। ପିଲାମାନେ ବହୁତ ଜଣ ବି କହୁଛନ୍ତି ଯେ ଇଣ୍ଟିଗ୍ରେସନ୍ଟା ଦରକାର ସାର୍, ଆଉ ଡେରିଭେଟିଭ୍ର ଇନଭର୍ସ ବା ରିଭର୍ସ ଯେଉଁଟା କୁହାଯାଏ ଇଣ୍ଟିଗ୍ରେସନ୍। ତେଣୁ ଇଣ୍ଟିଗ୍ରେସନ୍ ଯିବା ପୂର୍ବରୁ ଆମକୁ ଟିକେ ଡେରିଭେଟିଭ୍ ଫର୍ମୁଲା ଯାକ ଫାଷ୍ଟ ରିକଲ୍ କରିଦେବାକୁ ପଡ଼ିବ, ତାପରେ ଯାଇକି ଆମେ ଇଣ୍ଟିଗ୍ରେସନ୍ରେ ପଶିପାରିବା। ତେଣୁ ତୁମେମାନେ ପ୍ରଥମେ ସବୁ ଡେରିଭେଟିଭ୍ ଯାହା ସବୁ ଫର୍ମୁଲା ଅଛି, ତାକୁ ଟିକେ ରିକଲ୍ କରିଦିଅ। ଏବେ ଆମେ ଇଣ୍ଟିଗ୍ରେସନ୍ ଭିତରେ ପଶିବା, ଆଉ ସେଇ ଜାଗାରେ ଇଣ୍ଟିଗ୍ରେସନ୍ ଫର୍ମୁଲାକୁ ମନେ ରଖିବା ପାଇଁ ସହଜ ଉପାୟ ହେଉଛି ଡେରିଭେଟିଭ୍ ଫର୍ମୁଲା। ତେଣୁ ପ୍ରଥମେ ରିକଲ୍ କର ଡେରିଭେଟିଭ୍, ତାପରେ ଆମେ ଇଣ୍ଟିଗ୍ରେସନ୍ ଭିତରକୁ ପଶିବା। ଦେଖ, ଇଣ୍ଟିଗ୍ରେସନ୍ ଫର୍ମୁଲା ସବୁ ଲେଖିଦେଇଛି ସମୟ ଟିକେ ସେଭ୍ କରିବା ପାଇଁ, ଆଉ ସେ ଉପରେ ଡିସ୍କସନ୍ କରିବା, ଆଉ ତା ସହିତ ଡେରିଭେଟିଭ୍ କେମିତି ଲିଙ୍କ୍ ଅଛି ବୁଝେଇବି, ଆଉ ଇଜିଲି ତୁମେ କେମିତି ବୁଝିପାରିବ ସେଟା ଆମେ ଦେଖିବା। ଦେଖ, integration x to n dx is equal to x to n plus 1 by n plus 1 plus c। ସବୁବେଳେ ଇଣ୍ଟିଗ୍ରେସନ୍ ନେଲା ବେଳେ ଇଣ୍ଟିଗ୍ରେସନ୍ ଶେଷରେ ଆମେ ଗୋଟେ ପ୍ଲସ୍ ସି ବା କନଷ୍ଟାଣ୍ଟ ନେବାକୁ ପଡ଼ିବ। କେଉଁଠି କେ ନେଲେ ଚଳିବ ବା ସି ନେଲେ ଚଳିବ। ଦେଖ, integration of 1 by x dx, that is equal to ln x plus c, ln x plus c। ସେଭଳି integration of cos x dx, that is equal to sin x plus c। କାହିଁକି ନା ଦେଖ, derivative of sin x is equal to cos x, so integration of cos x is equal to sin x। ସେମିତି derivative of cos x ହେଉଛି minus sin x, so integration of sin x is equal to minus cos x plus c। Derivative of tan x କେତେ ନା sec square x, ତ integration of sec square x ହେଉଛି tan x। ତ ଡେରିଭେଟିଭ ମନେ ପକେଇଦେଲେ ଇଣ୍ଟିଗ୍ରେସନ୍ ମନେ ପଡ଼ିଯିବ। ତ ଡେରିଭେଟିଭ of cot x କେତେ? Minus cosec square x। ତେଣୁ derivative of cosec square x କେତେ ହେବ ନା ମାଇନସ୍ cot x। ସେମିତି ଦେଖ, derivative sec x is equal to କ'ଣ? Sec x into tan x। ସେଇଭଳି ଏଠି ଦେଖ, sec x into tan x ର ଇଣ୍ଟିଗ୍ରେସନ୍ ହେଲା sec x। ସେମିତି ଦେଖ, ଡେରିଭେଟିଭ cosec x କେତେ ଆସୁଛି ନା minus cosec x into cot x ହେଉଛି। ସେମିତି integration of cosec x cot x is equal to କେତେ ନା minus cosec x plus c। ସେଭଳି ମନେ ପକାଅ e to the x, ଏଟା ସହଜ। E to x ର ଡେରିଭେଟିଭ ହେଉଛି e to x, ସେମିତି e to x ର ଇଣ୍ଟିଗ୍ରେସନ୍ ବି ହେଉଛି e to the x। ସେମିତି a to the x ର ଯେତେବେଳେ ଇଣ୍ଟିଗ୍ରେସନ୍ ଯିବା, ଫାର୍ଷ୍ଟ ମନେ ପକାଅ, a to x ର ଯେତେବେଳେ ଆମେ ଡେରିଭେଟିଭ ନେଇଥିଲେ, ସେ କ'ଣ ହେଇଥିଲା? A to x into ln ହେଇଥିଲା। ସେଇଭଳି ଏଠି a to x ର ଇଣ୍ଟିଗ୍ରେସନ୍ ହେବ a to x by ln a plus c। ସେଭଳି ଦେଖ, ମନେ ପକାଅ, sin inverse x ର ଡେରିଭେଟିଭ କ'ଣ ହେଇଥିଲା ନା sin inverse x ର derivative 1 by 1 minus x square ଆସୁଥିଲା ରୁଟ୍ ଓଭର। ଠିକ୍ ସେମିତି 1 by 1 minus x square root over dx ଯଦି ନେଲେ, ତାହେଲେ ଆମେ କ'ଣ କରିବା ନା ତାର ଇଣ୍ଟିଗ୍ରେସନ୍ ହେବ sin inverse x। ସେମିତି cos inverse x ମନେ ପକାଅ, ଡେରିଭେଟିଭ cos inverse x କେତେ ହେଉଥିଲା ନା minus 1 by 1 minus x square root over। ଠିକ୍ ଅଛି। ତେଣୁ 1 minus 1 by 1 minus x square root over ର ଇଣ୍ଟିଗ୍ରେସନ୍ କେତେ ଆସିଯିବ ନା cos inverse x plus c। Similarly ଲେଖ, ମନେ ପକାଅ, tan inverse x ର ଡେରିଭେଟିଭ କ'ଣ ଥିଲା ନା 1 by 1 plus x square। ସେମିତି 1 by 1 plus x square ର ଇଣ୍ଟିଗ୍ରେସନ୍ କେତେ ହେବ ନା tan inverse x। ସେମିତି ଦେଖ, sec inverse x ମନେ ପକାଅ, sec inverse x ର ଡେରିଭେଟିଭ କ'ଣ ହେଇଥିଲା ନା 1 by x root over x square minus 1। ସେମିତି 1 by x into root over x square minus 1 ର ଇଣ୍ଟିଗ୍ରେସନ୍ କେତେ ହେବ ନା sec inverse x। ତେଣୁ ଦେଖ, ଏଇ ଯେଉଁ ଫର୍ମୁଲା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ବିନା ଫର୍ମୁଲାରେ ଗଣିତ ଭିତରକୁ ଯାଇପାରିବାନି। ତେଣୁ ଇଣ୍ଟିଗ୍ରେସନ୍ ଯିବା ପୂର୍ବରୁ ଏତିକି ଫର୍ମୁଲା ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ଫର୍ମୁଲା ଆମକୁ ଦରକାର। ତେଣୁ ଫାର୍ଷ୍ଟ ତୁମେ ଯାଅ ମେମୋରାଇଜ୍, ମନରେ ଭର୍ତ୍ତି କର, ତାପରେ ଆମେ ଫର୍ମୁଲାକୁ ନେଇକି କେମିତି ପ୍ରୋବ୍ଲେମ୍ କରିବା ଦେଖିବା। ଲିଭାଉଛି। ଇଣ୍ଟିଗ୍ରେସନ୍ର ବହୁତ ଗୁଡ଼ିଏ ପାର୍ଟ ଅଛି। ପ୍ରଥମେ ଆମେ ଫଣ୍ଡାମେଣ୍ଟାଲ ପାର୍ଟକୁ ଯିବା, କାହିଁକିନା ଫଣ୍ଡାମେଣ୍ଟାଲ ପାର୍ଟରେ ଆମେ କ'ଣ କରିବା ନା ଫାର୍ଷ୍ଟ ଇଣ୍ଟିଗ୍ରେସନ୍ କ୍ଲିୟରଲି ବୁଝିବା। ଇଣ୍ଟିଗ୍ରେସନ୍ କ୍ଲିୟରଲି ବୁଝିଲା ପରେ ହିଁ ଆମେ ଇଣ୍ଟିଗ୍ରେସନ୍ ଭିତରକୁ ପଶିପାରିବା। ତେଣୁ ପ୍ରଥମ କଥା ହେଲା ଆମେ କେମିତି ଇଣ୍ଟିଗ୍ରେସନ୍ଟା ସଲ୍ଭ କରିବା। ଦେଖ, ପ୍ରଥମେ ଇଣ୍ଟିଗ୍ରେସନ୍କୁ କେମିତି ଆମେ ସଲ୍ଭ କରିବା। ଇଣ୍ଟିଗ୍ରେସନ୍ର ମେଥଡ଼ରେ ଆମେ ସଲ୍ଭ କରିବା ପୂର୍ବରୁ ଯେମିତି ଡେରିଭେଟିଭ୍ ଆମେ ପ୍ଲସ୍ ମାଇନସ୍ ଥିଲେ ଯେମିତି ସେପାରେଟ୍ କରୁଥିଲେ, ଇଣ୍ଟିଗ୍ରେସନ୍ ମଧ୍ୟ ସେଇଭଳି ଆମେ ସେପାରେଟ୍ ପ୍ରଥମେ କରିବାକୁ ପଡ଼ିବ। ଧର, integration of f of x plus g of x ଏଇଭଳି ଦେଇଛି, ପ୍ଲସ୍ ହଉ କି ମାଇନସ୍ ହଉ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଇଣ୍ଟିଗ୍ରେସନ୍ ଅଫ୍ ଏଠି dx ଥିବ, ତାହେଲେ ଆମେ କ'ଣ କରିବା ନା integration of f of x dx plus integration of g of x dx। ତାହେଲେ ଏଇଭଳି ଆମକୁ ସେପାରେଟ୍ କରିଦେବାକୁ ପଡ଼ିବ। ଠିକ୍ ଯେମିତି ପ୍ଲସ୍ ଅଛି ପ୍ଲସ୍ ଲେଖିବା, ମାଇନସ୍ ଅଛି ମାଇନସ୍ ଲେଖିବା। କିନ୍ତୁ ଇଣ୍ଟିଗ୍ରେସନ୍ ଦେଖିବା ଯେ ଗୁଣନ ଥିଲା ବେଳକୁ ସେଇଟା ଏଇଠି ହେବ ନାହିଁ।
ଫାଷ୍ଟ ଫଣ୍ଡାମେଣ୍ଟାଲ ହେବନି, ତାର ବାଇପାର୍ଟସ୍ ବୋଲି ଆଉ ଗୋଟେ ମେଥଡ଼ ଅଛି, ସେଠି ଆମେ ଯିବା। ପ୍ରଥମେ ଫଣ୍ଡାମେଣ୍ଟାଲ ସରିଯାଉ, ତାପରେ ବାଇପାର୍ଟସ୍ ଯିବା, ତାପରେ ଆମର ଇନଭର୍ସ ଫଙ୍କସନ୍ ଅଛି, ଅନେକ ଗୁଡ଼ିଏ ଜିନିଷ ଅଛି। ପ୍ରଥମେ ଫଣ୍ଡାମେଣ୍ଟାଲ ଜିନିଷ ସବଷ୍ଟିଟ୍ୟୁସନ୍ ମେଥଡ଼ ଏଇ ପାର୍ଟରେ ବୁଝିବା, ତାପରେ ପାର୍ଟରେ ଆମେ ବାଇପାର୍ଟସକୁ ଯିବା। ଦେଖ, ତେଣୁ ଆମେ ଦେଖିବା ପ୍ରଥମେ ଯେତେବେଳେ ଯିବା, ଧର integration of x to the power 2 plus x to the power 7 by 5 minus 3 by 2 x to the power 11 minus 7 by 2 x to the power 12। ପ୍ରଥମେ ଫଣ୍ଡାମେଣ୍ଟାଲ ଜିନିଷ ଯିବା, ତାପରେ ଧୀରେ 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 ଆମେ ଟ୍ରିଗୋନୋମେଟ୍ରି ଭିତରକୁ ବସିବା, ଯାହାଦ୍ୱାରା ତୁମକୁ ଇଜି ହେବ। ଦେଖ, ତାହେଲେ ଆମେ ପ୍ରଥମେ କ'ଣ କରିବା? ଦେଖ, ଏଠି 1, 2, 3, ଚାରିଟା ଫଙ୍କସନ୍ ଅଛି। ତାହେଲେ ଚାରିଟା ଫଙ୍କସନ୍ ଫାର୍ଷ୍ଟ ସେପାରେଟ୍ କରିଦେବା। Integration of x square dx plus ଆଉ ସେମିତି ଲେଖିବା integration of x to the power 7 by 5 dx। Minimum ପ୍ରକାର ନେଇଛି ବୁଝିବା ପାଇଁ। ଦେଖ, ଏଠି କନଷ୍ଟାଣ୍ଟ ଅଛି, ତେଣୁ ଇଣ୍ଟିଗ୍ରେସନ୍ ବାହାରୁ ରଖିଦେଲେ constant 3 by 2 integration of x to 11 dx। ସେମିତି ଏଠି କେତେ ରହିଲା? Minus 7 by 2 integration x to 12 dx। ବୁଝିପାରିଲ? ଯେତେବେଳେ ଇଣ୍ଟିଗ୍ରେସନ୍ ଏଭଳିଆ ଭାବରେ ଦେଲା ଅଲଗା ଅଲଗା ଫଙ୍କସନ୍, ତାହେଲେ ଆମେ ସବୁ ଯାକ ସେପାରେଟ୍ କରିଦେବାକୁ ପଡ଼ିବ। ସେପାରେଟ୍ କରିଦେଲେ କ'ଣ ନା ଇଜି ହେଇଯିବ କରିବ। ତାହେଲେ ଏଇଟା କ'ଣ ହେଇଯାଏ ନା ଦେଖ, ଏକ୍ସ ଟୁ ଏନ୍ ଫର୍ମୁଲା ହିସାବରେ ଆସିଯାଉଛି। ତାହେଲେ ହେଲା x to the power 2 plus 1 by 2 plus 1। ଠିକ୍ ଅଛି। ପ୍ରଥମେ ଏଇଭଳି ଲେଖ ଫର୍ମୁଲା ପକାଇବା ପାଇଁ, ଧୀରେ ଧୀରେ ତ ମନେ ରହିଯିବ, ତମେ ଡାଇରେକ୍ଟ ପକାଇ ପାରିବ। ଏଠି ସେମିତି କେତେ ଆସିଲା ନା x to the power 7 by 5 plus 1 by 7 by 5 plus 1। ସେମିତି ଏଠି କେତେ ଆସିଲା? 3 by 2 x to the power 11 plus 1 by 11 plus 1। ସେଭଳି କେତେ ଆସିଲା? Minus 7 by 2 x to 12 plus 1 by 12 plus 1। ଠିକ୍ ଅଛି। ଦେଖ, ସବୁ ଇଣ୍ଟିଗ୍ରେସନ୍ ଯେତେବେଳେ ବାହାରି ସାରିଲା, ତାପରେ କନଷ୍ଟାଣ୍ଟ ଗୁଡ଼ା ଆମେ ଲେଖିଦେବା ପ୍ଲସ୍ ସି। କାହିଁକି ନା ଡେରିଭେଟିଭ୍ ପାର୍ଟରେ ଯେତେବେଳେ ଡେରିଭେଟିଭ୍ ଇନଭର୍ସ ରିଭର୍ସ ହେଉଛି ବା ଇନଭର୍ସ ହେଉଛି ଇଣ୍ଟିଗ୍ରେସନ୍, ତେଣୁ ଡେରିଭେଟିଭ୍ ଯଦି କନଷ୍ଟାଣ୍ଟ ଥିବ, ତାହେଲେ ତାର ଇନଭର୍ସ ଯଦି ବା ଆମେ ଡେରିଭେଟିଭ୍ ନେଇଯାଇଥିବା, ଜିରୋ ଆସିଯାଇଥିବ। ତେଣୁ ଆମେ ଶେଷରେ କ'ଣ କରିବାକୁ ପଡ଼ିବ? କନଷ୍ଟାଣ୍ଟ ଗୋଟେ ଲେଖିବାକୁ ପଡ଼ିବ। ତେଣୁ ଏ ଆସିଲା କେତେ? X to 3 by 3 plus ଏ କେତେ ଆସିଲା? ତାକୁ ଲସାଗୁ ନେଇଯିବ, ଏକ୍ସ ଟୁ the power 12 Bai 5। ସେମିତି ଏଠି କେତେ ଆସିଯିବ ନା 12 by 5 minus 3 by 11 plus 1 12, 12 2 24, x to the power 12 minus ଏଠି କେତେ ଆସିଲା ନା 7 ବାଇ ଇଏ ହେଲା 13 into 2 26, x to the power 13 plus c। ବୁଝିପାରିଲ? ଇଏ ହେଲା ଗୋଟେ କ'ଣ ଇଣ୍ଟିଗ୍ରେସନର ସିମ୍ପଲ ଗୋଟେ ଇଣ୍ଟିଗ୍ରେସନ ବା ଆଲଜେବ୍ରିକ୍ ଫଙ୍କସନ ଗୋଟେ ନେଲେ। ଏଟା ଟାଇମ୍ ତିନି ଚାରିଟା ନେଇଯାଉଛି, ଯାହାଦ୍ୱାରା କ'ଣ ତ ବୁଝିବାକୁ ସହଜ ହେବ ଯେ ଭେରିୟସ୍ ଟାଇପ୍ ଅଫ୍ ଇଣ୍ଟିଗ୍ରେସନ ଆସିଲେ ଆମେ କେମିତି କରିବା। ଦେଖ, ସେଇଭଳି ଆଉ ଗୋଟେ ନେଉଛି। Let integration of x to the power 13 by 5 minus 7 by 5 x to the power 12। ସବୁ ପ୍ରକାର ଫଙ୍କସନ୍ ରଖୁଛି, ଯାହାଦ୍ୱାରା ବୁଝିବାକୁ ସବୁ ସୁବିଧା ହେବ। Plus 11 by 5 x to the power 12 minus 12 x to the power 5 dx। ତ ପ୍ରଥମ କଥା କ'ଣ, ସେଇ ଚାରିଟା ଫଙ୍କସନ୍ ନେଇଛି, ଆକୁ ଅଲଗା କରିବା, ଆକୁ ଅଲଗା କରିବା, ଆକୁ ଅଲଗା କରିବା, ଆକୁ ଅଲଗା କରିବା। ତାହେଲେ କ'ଣ କରିବା ଆକୁ ନା x to the power 13 by 5 dx minus integration constant ଅଛି, ତାହେଲେ କନଷ୍ଟାଣ୍ଟ ଆମେ ବାହାର ରଖିଦେଲେ ଚଳିବ, 7 by 5 x to the power 12 plus dx ଲେଖିବ ସବୁବେଳେ, plus 11 5 integration x to the power 12 dx। ଗୋଟେ 5 by 3 କରିଦେଲେ ବୁଝିବା ପାଇଁ, minus 12 integration x to the power 5 by 3 dx। ଠିକ୍ ଅଛି। ସବୁ ଯାକ ଆମେ ସେପାରେଟ୍ କରିଦେଲେ। ଏବେ କ'ଣ ହେବ ଇଏ ନା ଆର ଇଣ୍ଟିଗ୍ରେସନ୍ କେତେ ଆସିଲା ନା 13 by 5 plus 1 by 13 by 5 plus 1। ଠିକ୍ ଅଛି। ମାଇନସ୍ ଇଏ କେତେ ଆସିଲା? 7 by 5 constant ଅଛି, into x to the power 12 plus 1 by 12 plus 1। ଠିକ୍ ଅଛି। ପ୍ଲସ୍ ଇଏ ଆସିଲା 11 by 5 into x to the power 12 plus 1 by ସେଇ 12 plus 1। ଓକେ, ସେମିତି ଏଠି କେତେ ଆସିବ? 12 ଘାତରେ କେତେ ଅଛି? 5 by 3। ତେଣୁ x to the 5 by 3 plus 1 by 5 by 3 plus 1। ଠିକ୍ ଅଛି। ଦେଖିଦିଅ, ଆଉ ଘାତ ଥିଲା 13 by 5, ତେଣୁ 13 by 5 plus 1, 13 by 5 plus 1। ଏଠି ଅଛି 12, ତେଣୁ 12 plus 1 12 plus 1, ଏଠି ବି ସେଇ 12, ତେଣୁ 12 plus 1, 12 plus 1। ଏଠି ପୁଣି ଦେଖ ଭଗ୍ନାଂଶ ଅଛି, 5 ବାଇ 3 ପ୍ଲସ୍ 1, 5 ବାଇ 3 ପ୍ଲସ୍ 1। ଲିଭେଇ ଦେଉଛି। କ'ଣ ଆସିଗଲା ନା x to the power 13 by 5 plus 1, 13, 13 plus 5 by 5, that is 18 by 5 by 18 by 5 plus ଏଠି କେତେ ଆସିଲା? ଏଠି ମାଇନସ୍ ଅଛି, ମାଇନସ୍ ଏଠି ଆସିଲା 7 by 5 x to the power 13 by 13 plus 11 by 5 x to the power 13 by 13 minus ଏଠି କେତେ ଆସିଲା? 12 x to the power 5 by 3 plus 1। LCM ନେଇଯିବା, 3 ଆସିବ ଲସାଗୁ, ତାହେଲେ କେତେ ଆସିବ? 8 ବାଇ 3 ବାଇ 8 ବାଇ 3। ତାପରେ କ'ଣ କରିବା? ଆକୁ ଭଗ୍ନାଂଶ ତଳେ ଅଛି, ତାକୁ ସଜାଡ଼ି ଦେବା। ତାହେଲେ କେତେ ହେଇଗଲା ନା 18 ବାଇ 5ଟା ହେଇଯିବ 5 by 18 x to the power 18 by 5। ଇଏ କେତେ ଆସିଗଲା ନା ପ୍ଲସ୍ ତଳେ ମଲ୍ଟିପ୍ଲାଏ କରିଦିଅ, 7 by 65 x to the power 13। ଇଏ କେତେ ଆସିଯିବ? Plus 11 by 13 into 5, 65 x to the power 13 minus ଇଏ କେତେ ଆସିବ? ଇଏ ଉପରକୁ ପଳେଇଲା, 12 into 3 by 8 x to the power 8 by 3। 12 into 3 36 by 8, କଟାକଟି କରିଦେବ, ଯାହା ଆସିଲା ଇଏ ହେଲା ତାର କ'ଣ ଉତ୍ତର। ହେଲା, ଠିକ୍ ଅଛି, ଲିଭେଇ ଦେଉଛି। ଇଏ ଥିଲା ତୁମର ଇଣ୍ଟିଗ୍ରେସନ୍ ଡାଇରେକ୍ଟ ଦେଇଦେଇଛି। ବେଳେବେଳେ କ'ଣ କରିବ ନା ଇଣ୍ଟିଗ୍ରେସନ୍ ଧର x square plus 5 into x square minus 11 ଦେଲା dx, ବୁଝ। ତାହେଲେ ଆମେ କରିବା କ'ଣ? ତାହେଲେ ଦେଖ, ଏଇଠି ଆମକୁ କୁହାହେଲା ଯେ ଇଣ୍ଟିଗ୍ରେସନ୍ ମଲ୍ଟିପ୍ଲିକେସନ୍ ହେଲେ ଆମେ ଡାଇରେକ୍ଟ ମେଥଡ଼ କରିପାରିବାନି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆକୁ ଗୁଣିଦେବା। ହେଲା, ତାହେଲେ କ'ଣ ହେଲା ନା x square into x square x fourth minus 11 x square plus 5 x square minus 55 dx। ଦେଖ କ'ଣ କଲି, x square x square ଗୁଣିଲେ x fourth, x square 11 ଗୁଣିଲେ minus 11 x square, 5 into x square 5 x square, 5 into minus 11 minus 55। ଠିକ୍ ଅଛି। ତାହେଲେ ବର୍ତ୍ତମାନ କ'ଣ ହେଲା? କ'ଣ ଆମେ ସେପାରେଟ୍ କରିଦେବା, x to the power 4 dx minus 11 integration x square dx plus 5 integration x square dx minus 55 integration dx। ଠିକ୍ ଅଛି, ସବୁ ସେପାରେଟ୍ କରିଦେଲେ। ଏବେ ଆମର କେଉଁଠି ଆସିଗଲେ? ଫର୍ମୁଲାକୁ ଆସିଗଲେ। ତାହେଲେ କ'ଣ ହେଇଯିବ? X 4 plus 1 by 4 plus 1, ଠିକ୍ ଅଛି, ମାଇନସ୍ 11 ଇଣ୍ଟିଗ୍ରେସନ୍ ଯେତେବେଳେ ନେଇଯିବା, ଇଏ କେତେ ଆସିବ? X 2 plus 1 by 2 plus 1, ଠିକ୍ ଅଛି, ପ୍ଲସ୍ ଏ କେତେ ଆସିଲା? 5 into x to the power 2 plus 1 by 2 plus 1, ଠିକ୍ ଅଛି, ମାଇନସ୍ 55 କନଷ୍ଟାଣ୍ଟ, dx integration ହେଉଛି x। ସରିଗଲା ଇଣ୍ଟିଗ୍ରେସନ୍, ଗୋଟେ କନଷ୍ଟାଣ୍ଟ ଲେଖିଦେବା c। କେତେ ଆସିଲା? X 5 by 5 minus 11 by 3 x to the power 3 plus 5 by 3 x to the power 3 minus 55 x plus c। ହେଲା, ଇଏ ଥିଲା ଆମର କ'ଣ ନା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଥିଲେ ବି ଆମକୁ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାହିଁକି ଆମେ ଏଠି u into v form ଯଦି ଡେରିଭେଟିଭ୍ ନେଉଥିଲେ, ଏଠି ସେମିତି u into v form କିଛି ନାହିଁ। ବାଇ ପାର୍ଟ ଯେତେବେଳେ ଆସିବ, ଆମେ ସେତେବେଳେ ଆଲୋଚନା କରିବା। ଓକେ, କିଛି ପ୍ରୋବ୍ଲେମ୍ ତୁମ ବହିରୁ ନେବା, ଯାହାଦ୍ୱାରା ତୁମକୁ କରିବା ପାଇଁ ସୁବିଧା ହେବ। ଧର ଏଠି ଗୋଟେ ଦେଲା integration dx by 1 minus cos square x। ଦେଖ, ସବୁବେଳେ ମନେ ରଖିବ, ଇଣ୍ଟିଗ୍ରେସନରେ ଯଦି ହରରେ କିଛି ଅଛି ହରରେ, ତାହେଲେ ଆମେ ଚେଷ୍ଟା କରିବା ତାକୁ ଲବକୁ ନେବା ପାଇଁ ବା ଉପରକୁ ନେଇଯିବା ପାଇଁ। ତାହେଲେ ଉପରକୁ ତ ଏମିତି ଡାଇରେକ୍ଟ ପଳେଇଯିବନି ସବୁ ଜାଗାରେ। ତାହେଲେ ଏଠି କ'ଣ କରିବା ଦେଖିବା, ଏଠି କିଛି ନା କିଛି ଗୋଟେ ଟ୍ରିକ୍ ୟୁଜ୍ ହେଉଥିବ। ସେ ଟ୍ରିକ୍ଟା ହେଲା କ'ଣ ନା ଫର୍ମୁଲା, ଆଉ କିଛି ନାହିଁ। ତାହେଲେ ଏଇଟା କ'ଣ ହେବ? Integration dx by 1 minus cos square x। 1 minus cos square x କେତେ ନା sin square x। ଠିକ୍ ଅଛି, କହିଲି ହରରେ ରହିଲେ ଗଣିତ କରିବାକୁ ଅସୁବିଧା ହେବ, ତେଣୁ ତାକୁ ଆମେ ଲବକୁ ନେବାକୁ ପଡ଼ିବ। ତାହେଲେ ଆଗକୁ ଉପରକୁ ନେବା। ଯଦି 1 ବାଇ sin x କେତେ? Cosec x। ତାହେଲେ 1 ବାଇ sin square x କ'ଣ ହେବ? Cosec square x। ତେଣୁ ଆକୁ ଉପରକୁ ନେଇଗଲି, cosec square x dx। ଠିକ୍ ଅଛି, cosec square x dx। ମନେ ପକାଅ, cosec square x ଟା କାହାର ଡେରିଭେଟିଭ? Cot x ର derivative minus cosec square x।
ତେଣୁ cosec square x ର ଡେରିଭେଟିଭ ଏ କଲେ ଇଣ୍ଟିଗ୍ରେସନ କ'ଣ ହେଇଯିବ? Minus cot x। ତାହେଲେ କ'ଣ ହେବ? Minus cot x plus c। ଠିକ୍ ଅଛି। ଦେଖ, ସେଇଭଳି ଆଉ ଗୋଟେ ଇଣ୍ଟିଗ୍ରେସନ ନେବା ତୁମ ବହିରୁ। ଧର, ହଁ, sin x by cos square x dx। ଦେଖ, sin x by cos square x dx। ଦେଖ, ଏଇଠି ଯଦି ଆମେ cos square x କୁ ଉପରକୁ ନେବା, ତାହେଲେ cosଟା ଉପରକୁ ଗଲେ କ'ଣ ହେବ? 1 by cos theta is equal to କ'ଣ? Sec theta। ତେଣୁ sec ଆସିବ, ଯେଉଁଠିକି ଆମେ ଗଣିତ କରିବାକୁ ଅସୁବିଧା ହେବ। ତେଣୁ ଏଇ ଟିକେ ଚିନ୍ତା କର କେଉଁଠି କେଉଁ ଭଳି sin, sorry, x by ଆକୁ ମୁଁ କ'ଣ କଲି ନା cos x into cos x କରିଦେଲି। ହେଲା, କେତେ ଜାଗାରେ ଟିକେ ଟିକେ ଆଇଡ଼ିଆ କରିବାକୁ ପଡ଼ିବ କେଉଁଠି ଆମେ ଫର୍ମୁଲାକୁ ଆସିପାରିବା। Sin theta by cos theta କେତେ? ଭାବିଲି ଏଇଟା ଗୁଣନ 1 ବାଇ କରିଦେଲି। Sin theta by cos theta କେତେ ନା tan theta, tan theta। ତେଣୁ କାହାକୁ sin x by cos x କେତେ ହେଇଯିବ? Tan x। 1 by cos x କେତେ ହେଇଯିବ ନା sec x dx। ହେଲା, tan x into sec x R integration ଯଦି ନେବା, କାହାର ଡେରିଭେଟିଭ ନା sec x ର derivative tan x into sec x। ତେଣୁ ଇଏ କ'ଣ ହେଇଗଲା ନା sec x ର derivative sec x into tan x। ତେଣୁ ଇଣ୍ଟିଗ୍ରେସନ ଯେତେବେଳେ ନେବା, ଇଏ ଆସିଯିବ କ'ଣ ନା sec x plus c। Okay, tan x ର ଡେରିଭେଟିଭ ହେଉଛି sec square x, ତେଣୁ ଏଇଟା ଆସିବନି। Sec x କଥା ମନେ ପକାଅ, sec x ର derivative sec x into tan x। ତେଣୁ ହେଇଗଲା କ'ଣ ନା integration of tan x into sec x ହେଲା କ'ଣ ନା sec x plus c। ହେଲା, ଆଉ ଗୋଟେ ପ୍ରୋବ୍ଲେମ୍ ନେବା। ଭେରିୟସ୍ ଟାଇପ୍ ଅଫ୍ ପ୍ରୋବ୍ଲେମ୍ ମୁଁ ଆଲୋଚନା କରୁଛି, ଯାହାଦ୍ୱାରା ତୁମେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ଇଜିଲି ତାକୁ ଯେମିତି ସଲ୍ଭ କରିପାରିବ। ଦେଖ, ଏଇଠି ଗୋଟେ ପ୍ରୋବ୍ଲେମ୍ ଦେଲା, integration 1 minus sin cube x by sin square x dx। ବହିର ପ୍ରୋବ୍ଲେମ୍ ଦେଖ। ଆକୁ କ'ଣ କରିବା ନା ଆକୁ ଆମେ ଉପରୁ ନେବାର ଅଛି, ହରରେ ଗଣିତ ହେଇପାରିବନି। ତେଣୁ ସବୁବେଳେ ତ ଉପରୁ ନେବା, ଦେଖିବାନି କେଉଁଠି କେଉଁ ପ୍ରକାର ଟ୍ରିକ୍ ହେଉଛି। ଏବେ ଏଠି ଲବରେ ଦୁଇଟା ପଦ ଅଛି, ହରରେ ଗୋଟେ, ତେଣୁ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କରିପାରିବା। ତାହେଲେ ଆମେ କ'ଣ କରିଦେଲେ, ଆକୁ 1 by sin square x dx କରିଦେଲି ଗୋଟେ ଇଣ୍ଟିଗ୍ରେସନ୍, ଆଉ ଗୋଟେ କରିଦେଲି minus sin cube x by sin square x dx, ଆଉ ଗୋଟେ ପଦ କରିଦେଲି, ଏ ସେପାରେଟ୍ କରିଦେଲି। ତାହେଲେ କ'ଣ ହେଇଗଲା ନା 1 by sin square x, 1 by sin x କେତେ? Cosec x। ତେଣୁ ଇଏ କ'ଣ ହେଇଯିବ ନା integration cosec square x dx ହେଇଗଲା ଗୋଟେ, ମାଇନସ୍ sin କ୍ୟୁବ୍ sin square କାଟିଲେ ଖାଲି sin x ରହିଯିବ, sin x dx। ବୁଝିପାରିଲ? Sin cube ଅଛି, sin square ଅଛି, ତେଣୁ ସ୍କୋୟାର କଟିଗଲା, ଦୁଇଟା କଟିଗଲା, ରହିଗଲା ଖାଲି sin x dx। ଦେଖ, ବର୍ତ୍ତମାନ ଗଣିତ ସହଜରେ ହେଇଗଲା। ତାହେଲେ cosec square x ବର୍ତ୍ତମାନ ଇଣ୍ଟିଗ୍ରେସନ୍ ନେବା। Cosec square integration ଯଦି ମନ ଅଛି ଭଲ କଥା, ନାଇଁ ଯଦି cosec square x ମନ ନାହିଁ, ଡେରିଭେଟିଭ୍ କାହାର ବୋଲି ମନେ ପଡ଼ିବ। Cot x ର ଡେରିଭେଟିଭ୍ cosec square x। ତେଣୁ ଏ କେତେ ଆସିବ? Minus cot x plus c। ଆଉ ଗୋଟେ ଇଣ୍ଟିଗ୍ରେସନ୍ ଅଛି, ତେଣୁ ତାକୁ ଆଗ ସାରିଦେବା। Sin x integration କ'ଣ ହେବ ନା ମାଇନସ୍ cos x, integration ସରିଲା, ପ୍ଲସ୍ c। ଗୁଣନ କରିଦେବ, minus cot x minus minus plus cos x plus c। ବୁଝିପାରିଲ? ଇଏ ହେଲା ଆର ସଲ୍ୟୁସନ୍। ଓକେ, ଏବେ ଆଉ ଗୋଟେ ଆମେ ପ୍ରୋବ୍ଲେମ୍ ଦେଖିବା, ଟିକେ ବଡ଼ ପ୍ରୋବ୍ଲେମ୍ ବୁଝିବା। ଧର ଏଠି ନେବା, ହଁ, ଏଠି ଗୋଟେ ଇଣ୍ଟିଗ୍ରେସନ୍ ଅଛି, cos 4x minus sin 4x by cos x minus sin x dx। ବୁଝିପାରିଲ? ଠିକ୍ ଅଛି। ଏଇଭଳି ଗୋଟେ ପ୍ରୋବ୍ଲେମ୍ ଦେଇଛି। ତାହେଲେ ଦେଖ, ଉପରେ ରହିଲା cos 4x minus sin 4x, ତଳେ ରହିଲା cos x minus sin x। ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇଟା କେଉଁ ଫର୍ମୁଲାକୁ ଆଣିପାରିବା। ବେଳେବେଳେ କ'ଣ ହେବ ନା ଆଲଜେବ୍ରିକ୍ ଫର୍ମୁଲା ଟ୍ରିଗୋନୋମେଟ୍ରି ବି ୟୁଜ୍ ହେବ, ତେଣୁ ତାକୁ ଆମେ ବ୍ୟବହାର କରିବା। ଦେଖ, ଏଠି cos 4x ର ଫର୍ମୁଲା ପାଇଁ ଆମେ କ'ଣ କଲେ ନା ଆକୁ cos square x ର ହୋଲ୍ ସ୍କୋୟାର କରିଦେଲି, ମାଇନସ୍ sin square x ର ହୋଲ୍ ସ୍କୋୟାର କରିଦେଲି, by cos x minus sin x dx। ଠିକ୍ ଅଛି। ତ ଏ cos square x ର ହୋଲ୍ ସ୍କୋୟାର, ଏ sin square x ର ହୋଲ୍ ସ୍କୋୟାର, ତାର ତ a square minus b square ହେଇଗଲା। ତାହେଲେ ଆକୁ a plus b into a minus b କରିଦେଇପାରିବା। ଆକୁ ମୁଁ କଲି cos square x plus sin square x into cos square x minus sin square x। ଠିକ୍ ଅଛି। ବାଇ ତଳେ ରହିଲା କେତେ ନା Cos x minus sin x ଆର ଇଣ୍ଟିଗ୍ରେସନ୍ ଦିଆଯାଇଛି। ତାହେଲେ ଆମେ ଜାଣିଛେ cos square x plus sin square x ହେଉଛି 1। ତେଣୁ ତାକୁ ଆମେ 1 ବଦଳି ଦେଇକି ବାକିଟା ଲେଖିଦେବା। ଇଏ କେତେ ଆସିଗଲା ନା cos square x minus sin square x, 1 into by cos x minus sin x। ଠିକ ଅଛି, ଆ ଜାଗାରେ 1 ଲେଖିଦେଲେ ଏତିକି ରହିଲା। ବର୍ତ୍ତମାନ ଦେଖ, cos square x minus sin square x ପୁଣି ରହିଲା। ତାହେଲେ ଆକୁ ପୁଣି ଆମେ ଭାଙ୍ଗିଦେବା a square minus b square। ଇଏ କେତେ ହେଇଯିବ ନା cos x plus sin x into cos x minus sin x by cos x minus sin x और इंटीग्रेशन dx। ଠିକ ଅଛି, ଦେଖ ତାହେଲେ କ'ଣ ହେଲା। ଦେଖ, ଇଏ cos x minus sin x ଅଛି, କାଟିଦେଲେ ତାହେଲେ ରହିଗଲା କ'ଣ ନା integration cos x plus sin x dx। ଠିକ ଅଛି, ତାହେଲେ ଆକୁ ଯଦି ଆମେ ଇଣ୍ଟିଗ୍ରେସନ ପକେଇବା, ଇଏ କ'ଣ ହେଇଯିବ ନା cos x dx plus integration sin x dx ହେଲା। Cos x integration କ'ଣ ନା cos x integration ଜାଣିଛ, sin x plus sin x integration କ'ଣ ନା minus cos x plus c। ଦେଖ, ବଡ଼ ପ୍ରୋବ୍ଲେମ୍ ବେଳେବେଳେ କ'ଣ ଲାଗିବ ନା ବଡ଼ ଭଳିଆ ଲାଗିବ, କିନ୍ତୁ ଦେଖ, ଇଜିଲି ତୁମେ ଦେଖିବ ଯେ ହରରେ ଯାହା ଅଛି ତାକୁ କେମିତି କାଟିବାର ଅଛି, ନହେଲେ ତାକୁ ଉପରକୁ ନେବାର ଅଛି। ତାହେଲେ ସେଇ ଜାଗା ତୁମେ ଦେଖିବ, ତୁମ ଫର୍ମୁଲା ଇଜିଲି ତୁମ ମାଇଣ୍ଡକୁ ଆସିଯିବ। ଦେଖ, ଇଏ ହେଲା କିଛି ଟ୍ରିଗୋନୋମେଟ୍ରି ବିଷୟରେ। ସେଭଳି କେତେଗୋଟେ ଜାଗାରେ କ'ଣ ଦେଇଥିବ ନା ପ୍ରୋବ୍ଲେମ୍ କିଛି ଥିବ ଟ୍ରିଗୋନୋମେଟ୍ରି ଏକ ମିଶେଇକି ଦେଇଥିବ। ଦେଖ, ଏଠି ଗୋଟେ ପ୍ରୋବ୍ଲେମ୍ କରିବା। ହଁ, 1 plus sin 2x root over dx। ଦେଖ, ତାହେଲେ ଆକୁ ଯଦି 1 plus sin 2x to the power 1 by 2 ନେବା, ତାହେଲେ ଇଏ ଗୋଟେ x ନୁହେଁ ଯେ ଆମେ ଡାଇରେକ୍ଟ ଫର୍ମୁଲା ପକାଇ ଦେଇପାରିବା। ତେଣୁ ଏଇ ଜାଗାରେ ଆମେ କ'ଣ କରିବାକୁ ପଡ଼ିବ, ଟିକେ ଚିନ୍ତା କରିବାକୁ ପଡ଼ିବ କ'ଣ ମୁଁ କଲେ ଇଏ ଗୋଟେ ଫର୍ମୁଲାକୁ ଆସିପାରିବ। ତାହେଲେ ଦେଖ, ଏଇ ଜାଗାରେ ମୁଁ କ'ଣ କଲି, 1କୁ ମୁଁ ଲେଖିଦେଲି sin square x plus cos square x। ଠିକ ଅଛି, ପ୍ଲସ୍ sin 2x କୁ 2 sin x into cos x ଲେଖିଦେଲି, ହୋଲ୍ ଇଣ୍ଟୁ dx ଆର ରୁଟ୍ ଓଭର। ଓକେ, ତାହେଲେ sin square x plus cos square x plus 2 sin x into cos x ହେଲା କ'ଣ ନା a square plus b square plus 2ab ଭଳି ହେଇଗଲା। ତାହେଲେ ଆକୁ ମୁଁ ଲେଖିଲି sin x plus cos x ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏଠି ଇଣ୍ଟିଗ୍ରେସନ୍ ଅଛି, ହଁ, ଏଠି ଇଣ୍ଟିଗ୍ରେସନ୍ ଅଛି ଆର dx। ଏବାର ସ୍କୋୟାର ଅଛି ଆଉ ରୁଟ୍ ଓଭର ଅଛି, ତାହେଲେ ସ୍କୋୟାର ଆଉ ରୁଟ୍ ଓଭର ଉଠିଯିବ ଏ ସ୍କୋୟାର। ତାହେଲେ ଆକୁ ମୁଁ କ'ଣ କରିଦେଲି ନା integration of sin x dx ଆଉ ଗୋଟେ integration of plus integration of cos x dx। ବୁଝିପାରିଲ? ଏଠି ସ୍କୋୟାର ଥିଲା, ରୁଟ୍ ଓଭର ଥିଲା, ତେଣୁ ସ୍କୋୟାର ଆଉ ରୁଟ୍ ଓଭର ଉଠିଗଲା, ରହିଗଲା କ'ଣ sin x plus cos x। ତାହେଲେ sin x ର ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେଲି, cos x ର ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେଲି। ତାହେଲେ sin x ର ଇଣ୍ଟିଗ୍ରେସନ୍ କ'ଣ ନା ମାଇନସ୍ cos x, cos x ର ଇଣ୍ଟିଗ୍ରେସନ୍ କ'ଣ ନା sin x plus c। ଏଟା ହେଉଛି ତାର ଇଣ୍ଟିଗ୍ରେସନ୍। ଓକେ, ଏଇଭଳି ଦେଇଥିବ, କିଛି ଟ୍ରିକ୍ ୟୁଜ୍ କରିଥିବ, ସେ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ ଟ୍ରିକ୍ରେ ଆମେ ତାକୁ ଇଜିଲି ସଲ୍ଭ କରିପାରିବା। କାରଣ ଟିକେ ଚିନ୍ତା କଲେ ଫର୍ମୁଲା ମନେ ପଡ଼ିବ। ଆଉ କିଛି ଗୋଟେ ନେବା ଗଣିତ। ହଉ, ଏଇଠି ଗୋଟେ ଦେଇଛି ସେଇଭଳି 1 minus cos 2x root over dx। ଦେଖ, ସାଇନ୍ର ଗୋଟେ ଗଣିତ କଲେ cos ଦେଇଛି, ତାହେଲେ ଏଠି ବି ସେଇ ଗୋଟେ ଜିନିଷ। ଦେଖ, 1 ଜାଗାରେ ଆମେ କ'ଣ ଲେଖିବା ନା sin square x plus cos square x। ଠିକ ଅଛି, ସେମିତି cos 2x minus sin square x, minus ନେଇଗଲେ cos 2x ଜାଗାରେ କ'ଣ ନା cos square x minus sin square x ହେଲା, ଆର ରୁଟ୍ ଓଭର dx ଅଛି। ବ୍ରାକେଟ୍ ଖୋଲିଦେବା, କ'ଣ ହେବ? ଇଣ୍ଟିଗ୍ରେସନ୍ ଲେଖିଦେବା। ହେଇଗଲା sin square x plus cos square x minus cos square x plus sin square x whole into dx। Okay, R root over ଅଛି। ତାହେଲେ ଦେଖ, cos square x cos square x କଟିଯିବ, ତାହେଲେ ରହିଗଲା କ'ଣ ନା integration sin square x sin square, 2 sin square x root over dx। ଠିକ ଅଛି, ଦେଖ, 2 ର root over root 2, cos sin square x ର root over sin x। ତାହେଲେ କ'ଣ ହେଇଗଲା ନା root 2 କନଷ୍ଟାଣ୍ଟ ବାହାର କରିଦେଲି, sin x dx କରିଦେଲି। ଠିକ ଅଛି, ହେଲା root 2 into sin x Sin x ର ଇଣ୍ଟିଗ୍ରେସନ୍ କ'ଣ ନା minus cos x plus c। କେତେ ଆସିଲା? Minus 2 root 2 cos x plus c। ବୁଝିପାରିଲ? ତେଣୁ ଇଏ ହେଲା ଗୋଟେ ମିକ୍ସଡ, ଯେଉଁଠି ଆମେ କ'ଣ ନା ବିଭିନ୍ନ ପ୍ରକାର ଫର୍ମୁଲାକୁ ୟୁଜ୍ କରୁଛେ। କାହିଁକି ନା ଡାଇରେକ୍ଟ ସବୁବେଳେ ଗଣିତ ଆସିବନି, କାହିଁକିନା ଆଜିକାଲି ଗଣିତ ସବୁ ଆପ୍ଲିକେସନ୍ ଲେଭେଲ୍ ରହିଗଲା। ତେଣୁ ଆପ୍ଲିକେସନ୍ ମାନେ ପିଲା କ'ଣ ଜାଣିଛି ତାକୁ ଟେଷ୍ଟ କରାହେଉଛି। ଦେଖ, ଆଉ ଗୋଟେ ଭଲ କୋଶ୍ଚିନ୍ ଆପ୍ଲିକେସନ୍ ଲେଭେଲ୍ ନେଉଛି। 5 by 1 minus x square root over plus 7 by 1 plus x square dx। ସବୁ ପ୍ରୋବ୍ଲେମ୍ ତୁମ ବହିରୁ ନେଉଛି, ଯାହାଦ୍ୱାରା ତୁମ ବହିରେ ଗଣିତ ଦେଖିଲେ ଇଜି ଲାଗିବ ଆଉ କରିବା ପାଇଁ ସୁବିଧା ଲାଗିବ। ଦେଖ, ଏଠି କ'ଣ ଅଛି ନା ଏଠି ଆଲଜେବ୍ରା ଭଳିଆ ଅଛି, କିନ୍ତୁ ରୁଟ୍ ଓଭର ଏଭଳି ଭିନ୍ନ ଭିନ୍ନ ଜିନିଷ ଅଛି। ତାହେଲେ ଆକୁ ଆମେ କ'ଣ କରିବା? ମୁଁ ସେପାରେଟ୍ କରିଦେଉଛି। 5 by root over 1 minus x square dx ଗୋଟେ କରିଦେଲି, ସେ plus integration 7 by 1 plus x square dx ଗୋଟେ କରିଦେଲି। ହେଲା, ଏ 5 ଗୋଟେ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଯିବା, ଇଣ୍ଟିଗ୍ରେସନ୍ ବାହାରକୁ। ତାହେଲେ ଏ କ'ଣ ହେଲା? Dx by 1 minus x square root over। ସେମିତି ଏଠି 7 ଗୋଟେ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଗଲି, 1 by 1 plus x square dx। ଠିକ୍ ଅଛି। Dx by 1 minus x square, ଏଇଟା ହେଉଛି କାହାର ଇଣ୍ଟିଗ୍ରେସନ୍? ଆର ଇଣ୍ଟିଗ୍ରେସନ୍ ଫର୍ମୁଲା ହେଉଛି, ଡେରିଭେଟିଭ୍ ମନେ ପକାଅ, ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି 1 by 1 minus x square। ତେଣୁ ଏଠି କ'ଣ ଆସିବ? ସାଇନ୍ ଇନଭର୍ସ ଏକ୍ସ ଆସିବ। ତେଣୁ 5 into sine inverse x। କାହିଁ ସାଇନ୍ ଇନଭର୍ସ ଏକ୍ସର ଏଇ ଆର ଇଣ୍ଟିଗ୍ରେସନ୍ ହେଉଛି ସାଇନ୍ ଇନଭର୍ସ ଏକ୍ସ। ଠିକ୍ ସେମିତି ପ୍ଲସ୍ ଇଏ 7 7 ରହିଲା। ୟାର ଇଣ୍ଟିଗ୍ରେସନ୍ କ'ଣ? 1 by 1 plus x square। ଯଦି ମନେ ପଡ଼ୁନି, କାହାର ଡେରିଭେଟିଭ୍ ମନେ ପକାଅ? ଟେନ୍ ଇନଭର୍ସ ଏକ୍ସର derivative 1 by 1 plus x square। ତାହେଲେ ଇଣ୍ଟିଗ୍ରେସନ୍ କ'ଣ ହେବ ନା tan inverse x, tan inverse x plus c। ବୁଝିପାରିଲ? ଦେଖ, ଏଭଳି ବଡ଼ ବଡ଼ ଗଣିତ ଦେଇଥିଲେ ବି ତୁମେ ଦେଖିବ ସେଠି କିଛି ଟ୍ରିକ୍ ୟୁଜ୍ ହେଇଛି। ସେ ଟ୍ରିକ୍କୁ ତୁମେ ଯଦି ବୁଝିଯିବ, ତାହେଲେ ତୁମେ ଇଜିଲି ଏ ଗଣିତଟାକୁ ବୁଝି ଯାଇପାରିବ। ଦେଖ, ଏଇଟା ହେଲା ସବୁ ଡାଇରେକ୍ଟ ମେଥଡ଼ର। ଆଉ ଦେଖିବା କ'ଣ ଗଣିତ। ହଁ, ଏଇଠି ଗୋଟେ ଦେଖ, ଭଲ ଗଣିତ ଗୋଟେ ଅଛି। Integration x to the 4 plus x cube plus x square plus x plus 2 by x square plus 1 dx। ଦେଖ, ଏଠି କେତେବେଳେ ଗଣିତଟା ଏଇଭଳି ଅଛି, ଦେଖିଲେ ଜଣାପଡ଼ୁଛି ଯେ ଏଇ ଗଣିତ ଆର ଭିତରେ କିଛି ଲିଙ୍କ ଥିଲା ଭଳିଆ ଲାଗୁନି। କିନ୍ତୁ ଆମେ କ'ଣ କରିବା ନା ଏଠି କିଛି ନା କିଛି ଲିଙ୍କ ଲୁଚିକି ଅଛି, ସେ ଲିଙ୍କଟାକୁ ଆମେ ବାଛି ବୁଝିବାକୁ ପଡ଼ିବ। ଦେଖ, ଏଇ ଭିତରେ କେଉଁ ଦୁଇଟା ପଦ ପାଖକୁ ପାଖକୁ ଆଣିଲେ ଆମର ଏଇ ଜିନିଷ ଆସିପାରିବ? ଦେଖ, ଏଠି ଏକ୍ସ ଫୋର୍ ଅଛି ଆଉ ଏକ୍ସ ସ୍କୋୟାର ଅଛି। ଯଦି ମୁଁ ଏଠି ଏକ୍ସ ସ୍କୋୟାର କମନ୍ ନେଇଯିବି, ଏକ୍ସ ସ୍କୋୟାର ପ୍ଲସ୍ 1 ଆସିଯିବ। ତେଣୁ ଆମେ ସୁବିଧା ପାଇଁ କ'ଣ କରିବା ନା ଏକ୍ସ ଫୋର୍ ପାଖକୁ ମୁଁ ଏକ୍ସ ସ୍କୋୟାର ଧରି ଆସିଲି, ସେମିତି ଏକ୍ସ କ୍ୟୁବ୍ ପାଖକୁ ମୁଁ ଏକ୍ସ ନେଇ ଆସିଲି, plus 2 by x square plus 1 dx। ଠିକ୍ ଅଛି। ତାହେଲେ ଆକୁ ମୁଁ କ'ଣ କଲି ବର୍ତ୍ତମାନ ନା ଏଇ ଦୁଇଟାରୁ ମୁଁ କ'ଣ କଲି, ଏକ୍ସ ସ୍କୋୟାର କମନ୍ ନେଇଗଲି। ତାହେଲେ ଏ ରହିଲା କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ 1। ଠିକ୍ ଅଛି। ସେମିତି ଏ ଦୁଇଟାରୁ ମୁଁ ନେଲି ଏକ୍ସ କମନ୍ ନେଇଗଲି ଏ ଦୁଇଟାରୁ, ଇଏ କ'ଣ ରହିଲା ନା ସେଇ x square plus 1 plus 2 ଅଛି by x square plus 1। R integration ଆମେ ନେଲେ। ଠିକ୍ ଅଛି। ଦେଖ, ଏଠି କ'ଣ ହେଲା ନା ବର୍ତ୍ତମାନ ଏ ପଦ ଏଇ ପଦ, ଏଇଟା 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 କରିଦେବା। ତାହେଲେ ଆକୁ ମୁଁ କ'ଣ କଲି? X square into x square plus 1 by x square plus 1 dx କରିଦେଲି, plus integration x into x square plus 1 by x square plus 1 dx କରିଦେଲି। ଆଉ ଗୋଟେ ପଦ, ଥାର୍ଡ଼ ପଦ ସେମିତି କ'ଣ ଆସିବ ନା integration 2 by x square plus 1 dx କରିଦେଲେ। ଠିକ୍ ଅଛି। ଦେଖ, ଏଠି କ'ଣ ହେଲା ନା ଦେଖ, ଏଇ ପଦକୁ ଏଇ ପଦ କଟିଗଲା, ସେମିତି ଏଇ ପଦକୁ ଏଇ ପଦ କଟିଗଲା, ତାହେଲେ ରହିଗଲା କ'ଣ ନା ଇଣ୍ଟିଗ୍ରେସନ୍ ଦେଖ ଏକ୍ସ ସ୍କୋୟାର dx। ସେମିତି ଏଠି କ'ଣ ରହିଲା? ଇଣ୍ଟିଗ୍ରେସନ୍ ଏକ୍ସ dx। ଦେଖିଲ, ଛୋଟ ହେଇଗଲା, ପ୍ଲସ୍ କନଷ୍ଟାଣ୍ଟ ବାହାର କରିଦିଅ, 2 integration 1 by x square plus 1 dx। ହେଲା, ଏ ଉପରେ ଲିଭେଇ ଦେଉଛି। ଦେଖ, ଏଠି କ'ଣ ପାଇଲେ ନା ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାର କେତେ ଆସିବ ନା ଏକ୍ସ କ୍ୟୁବ୍ ବାଇ 3। ତ ସମସ୍ତେ ପକେଇବା ଜାଣିଗଲେ, 2 ଅଛି ମାନେ 2 plus 1 by 2 plus 1, plus ଏଠି କେତେ ଆସିବ ନା x square by 2 plus 2 into 1 by, sorry, 2 into 1 by x square plus 1। X square plus 1 ହେଉଛି କ'ଣ? Tan inverse x, tan inverse x plus c। ବୁଝିପାରିଲ? ତେଣୁ ଇଏ ହେଲା ଆମର ବହୁତ ଗୁଡ଼ିଏ ଗଣିତ, ଯେଉଁଗୁଡ଼ିକ ଆମର ସବୁ ଡାଇରେକ୍ଟ ମେଥଡ଼ରେ ଆମେ କରିବା।
ତ ବେଳେବେଳେ କ'ଣ ହେଇଥିବ, ଗଣିତ ସବୁବେଳେ ଡାଇରେକ୍ଟ ମେଥଡ଼ ବି ଆସିବନି, ବେଳେବେଳେ ଗଣିତ ବି କିଛି ଆଉ କିଛି ଗଣିତ ଦେଖିବା। ସବଷ୍ଟିଟ୍ୟୁସନ୍ ମେଥଡ଼କୁ ଯିବା। ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଆମେ ଟିକେ ଧ୍ୟାନ ଦିଅ। ହଁ, ସବଷ୍ଟିଟ୍ୟୁସନ୍ ମେଥଡ଼ ଯିବା ପୂର୍ବରୁ ଆମକୁ କିଛି ଫର୍ମୁଲା ବି ମନେ ରଖିବାକୁ ପଡ଼ିବ। ଧର dx by x plus b ଅଛି ସବଷ୍ଟିଟ୍ୟୁସନ୍ ମେଥଡ଼ରେ, ଇଣ୍ଟିଗ୍ରେସନ୍ ସବଷ୍ଟିଟ୍ୟୁସନ୍ ବୁଝ। ସବଷ୍ଟିଟ୍ୟୁସନ୍ ମେଥଡ଼ ଯେତେବେଳେ ଯିବା ଆମେ, ଏଠି କ'ଣ ହେଲା? ଦେଖ, 1 ବାଇ ଏକ୍ସ ଯେତେବେଳେ ଆମେ କରୁଥିଲେ, 1 by x ln x ଆସୁଥିଲା। ସେମିତି ଏଠି କ'ଣ ଆସିବ? ସେଇ ଲନ୍ ଏକ୍ସ ପ୍ଲସ୍ ବି। ଆମେ ଆଉ ଥରେ କ'ଣ କରୁଥିଲେ? ଆଉ ଡେରିଭେଟିଭ୍ ଗୁଣୁଥିଲେ। ଯେଉଁଟା ସେଠି ଆମେ ଗୁଣନ କରୁଥିଲେ ଡେରିଭେଟିଭ୍, ଏଇଠି ସେଟା କ'ଣ ହେବ? ହରଣ ହେବ। ତେଣୁ 1 ବାଇ ଏ ଆର ଡେରିଭେଟିଭ୍ 1 ବାଇ ଆର ଡେରିଭେଟିଭ୍ ଏକ୍ସ ପ୍ଲସ୍ ବିର ଡେରିଭେଟିଭ୍ 1 ବାଇ, ତେଣୁ ଆକୁ 1 ବାଇ ଏ ହରିଦେଲେ। ଠିକ୍ ଅଛି। ସେଭଳି ଆମେ ଇଣ୍ଟିଗ୍ରେସନ୍ ନେବା, ମନେକର tan x, tan x dx। ବୁଝ, integration of tan x dx। ତାହେଲେ ଏଇଟା ମନେ ରଖ, tan x ଯେତେବେଳେ ଆସିବ, କିଛିଟା ଫର୍ମୁଲା ଆମେ ଇଜିଲି ଯଦି ମନେ ରଖିଦେବା, ଆମକୁ କରିବାକୁ ସୁବିଧା ହେବ। Ln sec x plus c। ସେମିତି ଇଣ୍ଟିଗ୍ରେସନ୍ ନେବା cot x dx। ବୁଝ, cot x, cot x generally କ'ଣ ହେଉଛି ନା cos x by sin x। ତେଣୁ ଆମେ କ'ଣ କରିଦେବା? Ln, ବୁଝ, cos x by sin x ଯେତେବେଳେ ଆମେ ଯିବା, ସେଇ ଜାଗା ତୁମେ ଦେଖିବ, sin x ଯେତେବେଳେ ଆମେ cos x by sin x, sin x t ନେବା, ତାହେଲେ cos x dx ଟା dt ହେଇଯିବ। ତେଣୁ ଯେତେବେଳେ ଆମେ ଆସିଯିବା କୋଉଠି? Cot x କୁ, ଆମେ ସେଠି ଲେଖିଦେବା କ'ଣ ନା ln sin x plus c। ଦେଇ ମନେ ରଖ ହେଲା। ସେମିତି ଆମେ ଯେତେବେଳେ ଆମେ ଯିବା ଇଣ୍ଟିଗ୍ରେସନ୍, ଆଉ କ'ଣ ରହିବ ଆମର? Tan x ହେଲା, cot x ହେଲା, ହଁ, sec x, sec x dx। ଖାଲି sec x ଅଛି, integration of sec x dx। ତାହେଲେ ଆମେ ତାକୁ ଲେଖିଦେବା ln sec x plus tan x plus c, ଯେଉଁଟା sec ଆସିଲା ଇଣ୍ଟିଗ୍ରେସନ୍। ସେଭଳି like integration cosec x dx, cosec x dx। ତାହେଲେ ସେଇ ଜାଗାରେ ଆମେ ଡାଇରେକ୍ଟ ପକାଇ ଦେଇପାରିବା ସେମିତି ln cosec x minus cot x plus c। ମନେ ରଖ, ଏଇ କେତେଟା ଫର୍ମୁଲା ଆମକୁ ଦରକାର ପଡ଼ିବ ସବଷ୍ଟିଟ୍ୟୁସନରେ, ଯାହାଦ୍ୱାରା ଆମେ ଡାଇରେକ୍ଟ ଆକୁ ପୁଟ୍ କରିପାରିବା। ହେଲା, ଲିଭେଇ ଦେଉଛି। ସବଷ୍ଟିଟ୍ୟୁସନରେ ଗଣିତ କେଉଁ ଭଳି ଦେଇଥିବ ଆଉ ଆମେ କେମିତି କରିବା ଦେଖ। ଇଣ୍ଟିଗ୍ରେସନ୍ ଦେଲା sin 7x into cos x dx ଦେଲା, sin 7x cos x dx। ଏଇ ଜାଗାରେ ଆମେ ଧରିବା କ'ଣ ସବଷ୍ଟିଟ୍ୟୁସନ୍ କଲେ ଆମେ ଗଣିତଟା ଇଜିଲି ସଲ୍ଭ କରିପାରିବା। ଦେଖ, ମୁଁ ଧରିଲି let sin x is equal to z। ଦେଖ, ମୁଁ ନେଇଗଲି sin x କୁ z ନେଇଗଲି। କାହିଁକି sin x ନେଲି ନା sin x ର ଡେରିଭେଟିଭ ହେଉଛି cos x, ତେଣୁ cos x ଅଛି ଅଲଗାରେ। ତେଣୁ କୋଉଟା ଦେଖିବ, କୋଉ ପାର୍ଟଟା ତୁମର ଡେରିଭେଟିଭ ପାର୍ଟକୁ ଆସିପାରୁଛି, କରିବା ପାଇଁ ସୁବିଧା ହେବ। ତେଣୁ sin x ମୁଁ ନେଲି, ତାହେଲେ derivative with respect to x ନେଲି, କେତେ ଆସିବ ନା cos x is equal to dz by dx। କାହିଁ କହିଲେ ଯେତେବେଳେ with respect to x ନେବା, dz by dx ଆସିବ ବା cos x dx is equal to dz ଆସିଲା। ଠିକ ଅଛି। ତାହେଲେ cos x dx ଜାଗାରେ ମୁଁ କ'ଣ ଲେଖିପାରିବି? Dz ଲେଖିପାରିବି। ଆକୁ ରିପ୍ଲେସ୍ କରିଦିଅ। ଇଏ କ'ଣ ହେଇଗଲା ନା sin x ହେଉଛି z, ତେଣୁ ଇଏ ହେଇଗଲା z to the power 7, cos x dx ଜାଗାରେ କ'ଣ ଲେଖିଲି ନା dz। ତାହେଲେ ଇଏ କ'ଣ ହେଇଗଲା ନା z to the power 7 plus 1 by 7 plus 1 plus c ହେଇଗଲା। ଉତ୍ତର ଆସିଗଲା। କିନ୍ତୁ କୋଶ୍ଚିନ୍ ଥିଲା କ'ଣ ନା ସାଇନ୍ରେ, କିନ୍ତୁ ଆମେ ଉତ୍ତର ଆଣିଛେ ଜେଡ୍ରେ। ତେଣୁ ଆଉ ଥରେ ଜେଡ୍କୁ ରିପ୍ଲେସ୍ କରିଦେବା ଯାହା ଥିଲା ଆମ କୋଶ୍ଚିନ୍। କ'ଣ ହେଇଗଲା ନା sin x to the power 8 by 8 plus c। ବୁଝିପାରିଲ? ଇଏ ହେଉଛି କ'ଣ ଇଜି ମେଥଡ଼, ଯେଉଁ ଜାଗାରେ ଆମେ କ'ଣ ନା ଦେଖିବା କେଉଁଟା ସବଷ୍ଟିଟ୍ୟୁସନ୍ କଲେ ଆମେ ଡେରିଭେଟିଭ୍ ପାର୍ଟରେ ଯଦି ସବଷ୍ଟିଟ୍ୟୁସନ୍ କରୁଛେ, ତାହେଲେ ଆଉ ଗୋଟେ ପାର୍ଟ ଯେଉଁଟା ସେପାରେଟ୍ ଅଛି, ସେଟା ଡେରିଭେଟିଭ୍ ଅଛି ନା ନାହିଁ, ଯଦି ଆସିଯାଉଛି ତାହେଲେ ଆମକୁ କରିବା ପାଇଁ ବହୁତ ଇଜି ହେଇଯିବ। ଦେଖ, ସେଇଭଳି ଆଉ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଟିକେ କେତେ ଆଲୋଚନା କରିଦେବା। ଧର ଏଇଠି ଗୋଟେ ଗଣିତ ଦେଇଛି। ହଁ, ଏଇଠି ଗୋଟେ ଭଲ ଗଣିତ ଦେଇଛି। ଦେଖ, 2 e to the power tan square x into sec square x dx। ଠିକ ଅଛି। ଏଇଭଳି ଗୋଟେ ପ୍ରୋବ୍ଲେମ୍ ଦେଇଛି। ତାହେଲେ ଏଠି ଦେଖିବାକୁ ପଡ଼ିବ ଯେ କେଉଁଟାକୁ ଆମେ ଡେରିଭେଟିଭ୍ ପାର୍ଟ ନେବା ଆଉ କେଉଁଟାକୁ ଇଣ୍ଟିଗ୍ରେସନ୍ ପାର୍ଟ ରଖିବା। ତ ଏଠି କାହାକୁ ଆମେ ଯଦି ଡେରିଭେଟିଭ୍ ନେଲେ ଆମେ କ'ଣ କରିବାକୁ ପଡ଼ିବ ନା ତା ଡେରିଭେଟିଭ୍ ନେଲାବେଳକୁ ଆମର ଏଇଠୁ ଗୋଟେ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଦେଖ, ଏଠି ଗୁଡ଼ାଏ ଜିନିଷ ଅଛି, ଏଇଟା ଗୋଟେ ପାର୍ଟ ଅଛି, ଏଇଟା ଗୋଟେ ପାର୍ଟ ଅଛି, ଟୁ ତ କନଷ୍ଟାଣ୍ଟ ବାହାରକୁ ନେଇପାରିବା। ତାହେଲେ ଏଠି ଦେଖ, କାହାକୁ ଦେବା? ଦେଖ, Tan x ର ଡେରିଭେଟିଭ ହେଉଛି କ'ଣ? Sec square x। ତାହେଲେ ଆକୁ ଆମେ ଯଦି ବଦଳେଇବା, ତାହେଲେ କ'ଣ ହେଉଛି ଦେଖିବା। ତାହେଲେ ଧରିବା let tan square x is equal to z। ଠିକ ଅଛି। ଆଉ ଡେରିଭେଟିଭ କ'ଣ ନା 2, ହଁ, tan square x ଥିଲା ତ, ଠିକ ଅଛି, tan square x z। ତାହେଲେ ଆକୁ ଯେତେବେଳେ ଆମେ ଡେରିଭେଟିଭ ଆଣିବା, ଇଏ କ'ଣ ହେଇଯିବ ନା ଏଇଟା ଗୋଟେ କୋଶ୍ଚିନ୍ କ'ଣ ଛାଡ଼ି ଦେଇଛି ବୋଧେ। ହଁ, କୋଶ୍ଚିନ୍ ରହିଲା, ଏଠି tan x ଅଛି, ଠିକ, କୋଶ୍ଚିନ୍ ରହିଯାଇଥିଲା tan x। କାଇଁ ଆର ଯେତେବେଳେ ଆମେ ଡେରିଭେଟିଭ ଇଏ କ'ଣ ଆସିବ? 2 tan x into derivative tan x, that is sec square x is equal to dz by dx। ତାହେଲେ କ'ଣ ହେଇଗଲା ନା 2 tan x sec square x dx is equal to dz। ଠିକ ଅଛି। Dx ଟା ଏପଟକୁ ନେଇ ଆସିଲି। ତେବେ ଏଇ ଜାଗାରେ ଅଛି tan x sec square x dx, 2 ଏଠି ଅଛି। ତେଣୁ ଟୋଟାଲ ଏତିକି ଜାଗାରେ ଆମେ କ'ଣ ନେଇପାରିବା? Dz। ତାହେଲେ ଦେଖ, ଗଣିତ ପୁରା ଛୋଟ ହେଇଗଲା। ତେଣୁ ଦେଖିବ କୋଉଠି ଟ୍ରିକ୍ କ'ଣ ଦେଇଛି, ସେ ଟ୍ରିକ୍ଟା ଯଦି ଜାଣିଗଲ, ତାହେଲେ ତୁମେ ଗଣିତ ଇଜିଲି କରିଦେଇପାରିବ। ତାହେଲେ ଇଏ କ'ଣ ହେଲା? E to the power, ତା ଜାଗାରେ ମୁଁ ପକେଇଦେବି କ'ଣ? Z। 2 into tan x sec square x dx, total ଜାଗାରେ କ'ଣ ପଡ଼ିଗଲା? Dz। ଗଣିତ ଇଜି ହେଇଗଲା କି ନାହିଁ? ତାହେଲେ e to z ର କ'ଣ? E to z plus c। ତାହେଲେ ଏ z ଜାଗାରେ z ର ମୂଲ୍ୟ ପକେଇ ଦିଅ, e to the power tan square x plus c। ଇଏ ହେଲା ତାର ଉତ୍ତର। ଦେଖିଲା ଏ ବଡ଼ ଗଣିତ ଭଳିଆ ଲାଗୁଛି, କିନ୍ତୁ ଦେଖ, ଇଜିଲି ସଲ୍ଭ ହେଇଯାଉଛି, ହେଲା। ତେଣୁ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଲିଭେଇ ଦେଉଛି ନା। ବହି ଭିତରୁ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ତୁମକୁ କରିବା ପାଇଁ ସୁବିଧା ହେବ ଆଉ ତୁମେ ବେଶୀ ଡିଫିକଲ୍ଟ ଭିତରେ ପଡ଼ିବ ନାହିଁ। ଟିକେ ଯେଉଁ ଯାକ ଇମ୍ପୋର୍ଟାଣ୍ଟ ବା ଟ୍ରିକ୍ ୟୁଜ୍ ହେଇଛି, ସେୟାକୁ ଫାଷ୍ଟ କରୁଛି। Sin x cos x dx। ଦେଖ, sin x cos x dx। ତାହେଲେ ଦେଖ, କେଉଁଟାକୁ ଆମେ ଡେରିଭେଟିଭ ପାର୍ଟ ରଖିବା, ଯାହାଦ୍ୱାରା ଆମ ଇଣ୍ଟିଗ୍ରେସନ୍ ଇଜିଲି ହେଇଯିବ। ତାହେଲେ ଆକୁ ଯଦି ମୁଁ ନେଇଯିବି, let sin x is equal to z, ତାହେଲେ ଏ କ'ଣ ହେବ ନା ଆର ଡେରିଭେଟିଭ କ'ଣ ନା cos x is equal to dz by dx। ତାହେଲେ dx ନେଇ ଆସିବ ନା cos x dx is equal to କ'ଣ ହେଇଗଲା? Dz। ଠିକ ଅଛି। ତାହେଲେ cos x dx ହେଇଗଲା dz। ତାହେଲେ ହେଇଗଲା କ'ଣ? ଇଣ୍ଟିଗ୍ରେସନ୍ sin x ଜାଗାରେ z, ଆ ଜାଗାରେ dz। ତାହେଲେ କ'ଣ ହେଲା ନା z square by 2 plus c। ତେଣୁ ଯେହେତୁ କୋଶ୍ଚିନ୍ କ'ଣ ହେଲା ନା z ନଥିଲା, ତେଣୁ z କୁ ରିପ୍ଲେସ୍ କରିଦେବ। ଏ କ'ଣ ହେଇଗଲା ନା sin x whole square by 2 plus c। ଠିକ ଅଛି। ଦେଖିବା, ଆଉ ଗୋଟେ ପ୍ରୋବ୍ଲେମ୍ ନେବା। ଟିକେ ଡିଫିକଲ୍ଟ ପ୍ରୋବ୍ଲେମ୍ ଦେଲେ କରିବା ପାଇଁ, ତୁମକୁ ବୁଝିବା ପାଇଁ ସବୁଆଡ଼ୁ ସୁବିଧା ହେବ। ଟିକେ ବଡ଼ ପ୍ରୋବ୍ଲେମ୍ ହେଉଛି। ଧର integration sin inverse x by 1 minus x square root over dx। ଦେଖ, ଏଇଠି ଗୋଟେ ପ୍ରୋବ୍ଲେମ୍ ଦେଲା। ଠିକ ଅଛି। Sin inverse x by 1 minus x square dx ଦିଆଯାଇଛି। ଠିକ ଅଛି। ଏବେ ଏଇଠି କାହାକୁ ନେଲେ ଆମେ ଡେରିଭେଟିଭ ପାର୍ଟରେ, ଦେଖ, sin inverse x କୁ ଯଦି ଆମେ ଡେରିଭେଟିଭ ନେଇଯିବା, ଇଣ୍ଟିଗ୍ରେସନ୍ ଆସିପାରିବନି ତାର। ତ ଆକୁ ଡେରିଭେଟିଭ ନେଲେ କ'ଣ ହେଉଛି? ତା ଅର୍ଥ let sin inverse x equal to z ନେଇଗଲେ। ମୁଁ z ନେଉଛି, ତାକୁ ତମେ u ନେଇପାରିବ, v ନେଇପାରିବ, ଯାହା ନେଲେ ଚଳିବ, x ନେବ ନାହିଁ, କାହିଁ x ଅଛି। ତେଣୁ sin inverse x କୁ ମୁଁ z ନେଇଗଲି। ତାହେଲେ ଆ ଡେରିଭେଟିଭ କ'ଣ? 1 by 1 minus x square ର root over is equal to dz by dx। ଧୀରେ ଧୀରେ ଯେତେବେଳେ ବୁଝିଯିବ, dx direct ତମେ ନେଇଯାଇପାରିବ। ତାହେଲେ ଏ କେତେ ଆସିଲା? Dx ନେଇ ଆସିଲେ 1 by 1 minus x square root over dx is equal to dz। ଠିକ ଅଛି। ତାହେଲେ ଇଏ ଆସିଗଲା ନା ସେଇ ଫର୍ମରେ? ଦେଖ, sin inverse x into 1 by 1 minus x square root over dx। ଦେଖ, sin inverse x ଜାଗାରେ ମୁଁ ନେବି କ'ଣ? Z। Z ଆ ଜାଗାରେ କ'ଣ ନେବି ନା dz। ଠିକ ଅଛି। ଇଏ କ'ଣ ହେଇଗଲା ନା z square by 2 plus c। ବର୍ତ୍ତମାନ z ଜାଗାରେ ତାର ମୂଲ୍ୟ ପକେଇ ଦିଅ। Z is କ'ଣ ନା sin inverse x, sin inverse x। ଠିକ ଅଛି। ତ whole square by 2 plus c ହେଇଗଲା। ତେଣୁ ଏଇଭଳି ସହଜରେ ଗଣିତ ହେଇଯିବ। ଖାଲି ଗଣିତ ଦେଖାଯାଉଥିବ ବଡ଼ ଭଳି, କିନ୍ତୁ ତୁମେ ଟିକେ ଦେଖିବ ସେଠି କେଉଁ ପାର୍ଟଟାକୁ ଆମେ ଡେରିଭେଟିଭ ପାର୍ଟ ଅଛି ଆଉ କେଉଁ ପାର୍ଟଟା ଆମେ ଇଣ୍ଟିଗ୍ରେସନ୍ ନେଇପାରିବା। ତେଣୁ ସେଇଭଳି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖୁଛି, ଯେଉଁଟା ତୁମକୁ କରିବାକୁ ସୁବିଧା ଲାଗିବ। ହଁ, ଏ ଗୋଟେ ପ୍ରୋବ୍ଲେମ୍ ଦେଖ ତ। Okay, integration sec inverse x ର whole square by x root over x square minus 1 dx। ଏଇଠି ବି ସେଇଭଳି ହିଁ ଗଣିତ ଦେଇଛି। ଦେଖ, ଏଇଟା ହେଉଛି ଇଣ୍ଟିଗ୍ରେସନ୍ ହେଇପାରିବନି। ତାହେଲେ ଯେଉଁଟା ଇଣ୍ଟିଗ୍ରେସନ୍ ହେଇପାରିବନି, ସେଇଟା ଡେରିଭେଟିଭ୍ ପାର୍ଟରେ ହିଁ ଥିବ। ତେଣୁ let sec inverse x is equal to z। Sec inverse x ର ଡେରିଭେଟିଭ୍ କ'ଣ ନା ଡେରିଭେଟିଭ୍ ନେଇଯାଅ with respect x, କେତେ ଆସିବ ନା 1 by x root over x square minus 1 is equal to dz by dx। ଠିକ ଅଛି, x ଏଇନେ ନେଇ ଆସ, 1 by x root over x square minus 1 dx is equal to କ'ଣ? Dz। Okay, ତାହେଲେ ଦେଖ, ସେଇ ଜିନିଷ ହେଇଗଲା। ଇଏ କ'ଣ ହେଲା? Sec inverse x ର whole square into 1 by x root over x square minus 1 dx ଅଛି। ତ ଦେଖ, ଏଇ ଯୋଉ ଟୋଟାଲ ଜାଗାରେ ଆମେ କେତେ ନେଇପାରିବା? Dz ନେଇପାରିବା। କାରଣ ଟୋଟାଲ ଜାଗାରେ ଆମେ କ'ଣ ନେଇପାରିବା? Dz ନେଇପାରିବା। ଆଉ ଆ ଜାଗାରେ କ'ଣ? Z ନେଇଯିବା। ତାହେଲେ ଇଣ୍ଟିଗ୍ରେସନ କ'ଣ ହେଲା? Z square into dz। ତାହେଲେ କ'ଣ ହେଲା? Z cube by 3 plus c। ବର୍ତ୍ତମାନ z ଜାଗାରେ z ମୂଲ୍ୟ ପକେଇଦିଅ। ଏ କେତେ ଆସିଗଲା ନା sec inverse x ର whole cube by 3 plus c। ଇଏ ହେଲା ଇଣ୍ଟିଗ୍ରେସନ। ହଁ, ଆଉ ଗୋଟେ କରିଦେବା, ଲେଖେଇ ଦେଉଛି। ଆଉ ଗୋଟେ ନେବା ଗଣିତ। ଏଠି ଗୋଟେ ଦେଇଛି ଦେଖ, ଟିକେ ଟ୍ରିକି ୟୁଜ୍ କରୁଛି। E to x plus e to minus x by e to x minus e to minus x dx। ଦେଖ, ଏଇଟା ଦେଖ, e to x ଅଛି, e to minus x ଅଛି, e to x ଅଛି, e to minus x ଅଛି। ସବୁବେଳେ ମୁଁ କହିଛି, ଯଦି ହରରେ ଗୋଟେ ଅଛି, ତାହେଲେ ସବୁବେଳେ ସେ ହରଟାକୁ ଆମକୁ ଲବକୁ ନେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଟର୍ମଟା ଅଛି, ଆକୁ ଏଠୁ ଉଠେଇବାର ଅଛି। ତାହେଲେ କ'ଣ କରିବା? ଲେଟ୍ ତାକୁ ଧରବା z, let e to x minus e to minus x is equal, ମୁଁ ନେଇଗଲି z। ତାହେଲେ ଆ ଡେରିଭେଟିଭ ନେବା। ଆ derivative with respect to x, e to x minus ଏ କେତେ ହେବ? E to minus x into derivative minus x, that is equal to minus 1। Derivative କରିସାରିଛ, is equal to dz by dx। Okay, ତାହେଲେ ଇଏ କ'ଣ ହେଇଗଲା ନା e to x minus minus plus e to minus x into dx is equal to dz। ଦେଖ, ଉପରେ ଅଛି ନା ନାହିଁ? E to x plus e to minus x dx ଅଛି, ତା ଜାଗାରେ ଆମେ dz ପକେଇ ଦେଇପାରିବା। ଇଏ କ'ଣ ହେଇଗଲା ନା dz by ଆ ଜାଗାରେ ଆମେ କ'ଣ ନେବା ନା z। ତାହେଲେ ହେଇଗଲା ln z plus c। ତେଣୁ ଇଏ ହେଲା ln z ଜାଗାରେ ଆମେ କ'ଣ ଲେଖିପାରିବା ନା e to x minus e to minus x plus c। ବୁଝିପାରିଲ? ଏବେ ଏଇଭଳି ସବୁ ଟ୍ରିକ୍ ଯାକ ଯେଉଁ ଦେଇଥିବ ସବୁ ଯାକ ସବଷ୍ଟିଟ୍ୟୁସନରେ, ସବୁବେଳେ ଦେଖିବ ପ୍ରାୟ ହରରେ ଯେଉଁଟା ଅଛି ତାକୁ ଆମେ ରିପ୍ଲେସ୍ କରିବାକୁ ପଡ଼ିବ ଏକ ବା ଦେଖିବ ଏଇଭଳି ଯେ ଟର୍ମ ଥିବ ଯାହାର ଡେରିଭେଟିଭ୍ ନେଲେ ତୁମର ପ୍ରାୟ ଗଣିତଟା ସଲ୍ଭ ହେଇଯାଉଥିବ ବା ଡେରିଭେଟିଭ୍ ପାର୍ଟରେ ତାକୁ ନେଲେ ସଲ୍ଭ ହେଇଯାଉଥିବ। ତେଣୁ ତୁମ କାମ ହେଲା ତାକୁ ଚୁଜ୍ କର ଆଉ ଚୁଜ୍ କରି ତାକୁ ରିପ୍ଲେସ୍ କର, ଇଜିଲି ତୁମେ ଗଣିତ କରିଦେଇପାରିବ। ଇଏ ଆମର ଥିଲା ସବୁ ଡାଇରେକ୍ଟ ମେଥଡ଼ ଆଉ ସବଷ୍ଟିଟ୍ୟୁସନ୍ ମେଥଡ଼। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯିବା ବାଇ ପାର୍ଟସ୍ ଆଉ ଅନ୍ୟାନ୍ୟ ଯେଉଁ ଗଣିତ ଅଛି ତାକୁ ସଲ୍ଭ କରିବା। ଓକେ,